ଆଜି ମହାମାୟାଙ୍କ ବିଜୟା ଦଶମୀ, ଅପରାଜିତା ବେଶରେ ଦର୍ଶନ ଦେବେ ମା। କରୋନା କଟକଣା ଭିତରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ସେପଟେ ଦେଶର ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ। ଖୋର୍ଦ୍ଧାରେ ମର୍ମନ୍ତୁଦ ଦୁର୍ଘଟଣା। ଗୋଳବାଇ ଛକ ନିକଟରେ ହାଇବା ଧକ୍କାରେ ବାଇକ୍ ଆରୋହୀ ମୃତ। ସେପଟେ ବାଲିଗୁଡ଼ାରେ ଦୁର୍ଘଟଣାରେ ଶିଶୁପୁତ୍ରର ମୃତ୍ୟୁକୁ ନେଇ ରାସ୍ତାରୋକ। ଆଜି ପୂର୍ବତନ କେନ୍ଦ୍ର କୋଇଲା ରାଷ୍ଟ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କ ଦଣ୍ଡ ଘୋଷଣା। ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହେବ ଦଣ୍ଡବିଧାନ। କୋଇଲା ଖଣି ଆବଣ୍ଟନ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଦିଲ୍ଲୀପଙ୍କ ସମେତ 4 ଅଭିଯୁକ୍ତ। ସମ୍ ହସ୍ପିଟାଲରେ ଖୁବ୍ ଶୀଘ୍ର କୋଭାକ୍ସିନର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ସେଣ୍ଟ୍ରାଲ ଡ୍ରଗ୍ ଷ୍ଟାଣ୍ଡାର୍ଡ କଣ୍ଟ୍ରୋଲ ଅର୍ଗାନାଇଜେସନର ସ୍ୱୀକୃତି। ସେପଟେ ଆଜିଠୁ ମୁମ୍ବାଇରେ ଅକ୍ସଫୋର୍ଡ ୟୁନିଭର୍ସିଟିର ଦ୍ୱିତୀୟ ପର୍ଯ୍ୟାୟ ପରୀକ୍ଷଣ ଆରମ୍ଭ। ଆମେରିକା ସହ 2+2 ମନ୍ତ୍ରୀସ୍ତରୀୟ ବୈଠକ। ଆଜି ଭାରତରେ ପହଞ୍ଚିବେ ଆମେରିକାର ବୈଦେଶିକ ସଚିବ ମାଇକେଲ ପମ୍ପିଓ। ବୈଠକରେ ଚୀନ ଓ ପାକିସ୍ତାନ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଚର୍ଚ୍ଚା ସମ୍ଭାବନା। ଏବଂ ଆଇପିଏଲ୍ ସିଜନ 13 ଦ୍ୱିତୀୟ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟ୍ରେ ହରାଇଲା ରାଜସ୍ଥାନ ରୟାଲ୍ସ। ବେନ୍ ଷ୍ଟୋକ୍ସଙ୍କ ଧୂଆଁଧାର ଶତକ। ପ୍ରଥମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ ପରାସ୍ତ କଲା ଚେନ୍ନାଇ ସୁପର କିଙ୍ଗସ୍।